କେମିତି ରହିଛି ଓଡିଶା_ତଟ_ସୁରକ୍ଷା_ବ୍ୟବସ୍ଥା? ମଝି ସମୁଦ୍ର ଭିତରେ କିଭଳି ମେରାଇନ ପୋଲିସ ମାରୁଛି ପଇଁତରା? ଅନୁପ୍ରବେଶ ରୋକିବା ଦିଗରେ କଣ କଣ ନିଆଯାଉଛି ପଦକ୍ଷେପ? ଜଳପଥର ଓଡିଶା ପାଇଁ ରହିଛି କି ବିପଦ? ତେବେ ଅପରେସନ ସିନ୍ଦୂର ପରେ ଫୋକସରେ ରହିଛି ତଟ ସୁରକ୍ଷା। ଓଡ଼ିଶାରେ ରହିଛି 480 କିଲୋମିଟର ସମୁଦ୍ର ତଟ, ଯାହାର ସୁରକ୍ଷା ପାଇଁ ସବୁବେଳେ ସଜାଗ ମେରାଇନ ପୋଲିସ। ରାଜ୍ୟରେ ରହିଛି 18ଟି ମେରାଇନ ଥାନା। ବାଂଲାଦେଶୀ, ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ ରୋକିବା, ବେଆଇନ ଟ୍ରଲର ଚାଳନା, ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ, ନିଶା କାରବାର ରୋକିବା କ୍ଷେତ୍ରରେ ତଟ ସୁରକ୍ଷା ବାହିନୀ ସଜାଗ ରହିଛି। ସେଭଳି ବିନା ଅନୁମତିରେ ଆସୁଥିବା ଜାହାଜ ଉପରେ ମଧ୍ୟ ନଜର ରହିଛି। କୋଷ୍ଟଗାର୍ଡ, ଭାରତୀୟ ନୌସେନା ସହ ସମନ୍ୱୟ ରକ୍ଷା କରି ଅପରେସନ ଜାରି ରହିଛି। ନିୟମିତ ପାଟ୍ରୋଲିଂ ସହିତ ଏଫ୍ଆଇବି ବା ଫାଷ୍ଟ ଇନ୍ସପେକ୍ଟର ବୋଟ୍ ରହିଛି। ତଟ ସୁରକ୍ଷାର ସତ ପରଖିବା ପାଇଁ ମଝି ସମୁଦ୍ରରେ ନନ୍ଦିଘୋଷ ଟିଭି ପରଖିଛି ସ୍ଥିତି।
ଅଧିକ ଆଲୋଚନା କରିବା, ପାରାଦୀପରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, ତଟ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି, ପୁରାପୁରି ବ୍ୟବସ୍ଥା କିଭଳି ଦେଖୁଛନ୍ତି ଆପଣ?
ନିହାତି ଭାବେ ବଡ଼ କଥା ହେଉଛି, କେଉଁଭଳି ଭାବେ ଗଭୀର ସମୁଦ୍ର ଭିତରେ କଡ଼ାକଡ଼ି ପେଟ୍ରୋଲିଂ କରାଯାଉଛି, ତାକୁ ନେଇକି ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। କାରଣ ଆପଣ ଜାଣନ୍ତୁ, ମେରାଇନ୍ ଥାନା ପକ୍ଷରୁ 24 ଘଣ୍ଟା ପେଟ୍ରୋଲିଂ କରାଯାଏ ଏବଂ ଗଭୀର ସମୁଦ୍ର ଭିତରେ ଆପଣଙ୍କର ଟେରୋରିଷ୍ଟ ଆକ୍ଟିଭିଟି ହେଉ କିମ୍ବା କୌଣସି ଇନସିଡେଣ୍ଟ ଯଦି ଘଟୁଛି, ତାହେଲେ ସେ ଲୋକକୁ କେଉଁଭଳି ରେସ୍କ୍ୟୁ କରାଯାଉଛି, ଏ ତମାମ ଦିଗକୁ ଧ୍ୟାନ ଦେଇକି ମୁଁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଗଭୀର ସମୁଦ୍ର ଭିତରେ ଜଣେ ବ୍ୟକ୍ତିକୁ ରେସ୍କ୍ୟୁ କରାଯାଇଛି ଏବଂ ତାଙ୍କୁ ମେରାଇନ୍ ପୋଲିସ ତରଫରୁ ସେ ଯେଉଁ ଦୂରରେ ଥିବା ଯେଉଁ ବୋଟ୍ରେ ତାଙ୍କୁ ଏବେ ଜଷ୍ଟ ଉଦ୍ଧାର କରାଯାଉଛି ଏବଂ CPR ଦିଆଯାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଏବଂ ଇଏ ତା ଭିତରେ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ଗାୟତ୍ରୀ, ଯେଉଁଭଳି ଭାବେ ଆପଣଙ୍କର ଗଭୀର ସମୁଦ୍ର ଭିତରେ ଆପଣଙ୍କର ଅନୁପ୍ରବେଶକାରୀ ହେଉ, ବାଂଲାଦେଶ ଅନୁପ୍ରବେଶକାରୀ ହେଉ କିମ୍ବା ମଝି ସମୁଦ୍ରରେ ଯଦି କୌଣସି ଟେରରିଷ୍ଟ ଆକ୍ଟିଭିଟି ହେଉଛି ଏବଂ ସବୁ କିଛି କି ମାତ୍ ଦେବା ପାଇଁ 24 ଘଣ୍ଟାର ପେଟ୍ରୋଲିଂର ଆବଶ୍ୟକତା ରହିଛି। 24 ଘଣ୍ଟା ପେଟ୍ରୋଲିଂ ଆପଣଙ୍କର ମେରାଇନ୍ ପୋଲିସ ତରଫରୁ କରାଯାଇଥାଏ। ତେବେ ଯଦି କୌଣସି ଡଙ୍ଗା ବୁଡ଼ି ଯାଉଛି, ସେ ଲୋକଙ୍କୁ ଯେଉଁ ଉଦ୍ଧାର କରାଯାଉଛି, ତାହେଲେ କେଉଁଭଳି ଉଦ୍ଧାର କରାଯାଏ ତାର ବି ଆଜି ଅଭ୍ୟାସ କରାଯାଇଛି। ଏବଂ ଯଦି କୌଣସି ସନ୍ଦେହଜନକ ବୋଟ୍ ଗଭୀର ସମୁଦ୍ର ଭିତରେ ଦୃଶ୍ୟମାନ ହେଉଛି, ତାକୁ ଅଟକେଇବା ପାଖରୁ ତାର କେମିତି ଯାଞ୍ଚ କରାଯାଏ, ଚେକିଂ କରାଯାଏ, ସେ ବିଷୟରେ ତମାମ ବିଷୟ ଆଲୋଚନା କରିବା। ସାର୍, କେଉଁଭଳି ଭାବେ ଆପଣଙ୍କର ପେଟ୍ରୋଲିଂ କରାଯାଏ ଏବଂ ତାର ତମାମ ଦିଗ କ'ଣ ରହିଛି?
ଆମ ପେଟ୍ରୋଲିଂ ଆମର ଆମ କୋଷ୍ଟାଲ ଲାଇନ୍ ଆମ ଯାହା ଥବ, କୋଷ୍ଟାଲ ଲାଇନ୍ ଆମ 12 ନଟିକାଲ ମାଇଲ୍, ତା ଅଣ୍ଡରରେ ଆମେ ପେଟ୍ରୋଲିଂ କରୁ। ଆଉ ତା ମଝିରେ ଯାହା ବି ପ୍ରୋବ୍ଲେମ୍ ହେବ, କିଛି ଇନସିଡେଣ୍ଟ ହେଇଯିବ, ମ୍ୟାନ୍ ଓଭର ବୋର୍ଡ଼ ହେଇଯିବ ୟା କିଛି କେହି ଆତଙ୍କବାଦୀ ୟା କେହି ମାନେ ବାଂଲାଦେଶୀ ଘୁଷପେଟି କେହି ଆସିଲେ ତ ଆମେ ତାଙ୍କୁ ଯାଞ୍ଚ କରୁ ଆଉ ତାଙ୍କର ଚେକ୍ କରୁ। ଚେକ୍ କରିକି ଯଦି ତାଙ୍କୁ ପରିଚୟ ଦେଖାଉ, ଯଦି ଏଠି ଥାଏ, ଏଠିକାର ଥିବ ତାହେଲେ କିଛି ନାହିଁ, ତାହେଲେ ବାଂଲାଦେଶୀ ଥିଲେ ଆମେ ତାକୁ ହ୍ୟାଣ୍ଡ ଓଭର କରିକି ଆଣିକି ଲ୍ୟାଣ୍ଡରେ ଆମର।
ସ୍ୱତନ୍ତ୍ର ବୋଟ୍ରେ ଆମେ ଯାଉଛୁ, ଆକୁ ଏ ବୁଲେଟ୍ ପ୍ରୁଫ୍ ବୋଟ୍ ରହିଛି, କେତେ ସ୍ପିଡରେ ଯାଇପାରିବ ଏବଂ ଏ ବୁଲେଟ୍ ପ୍ରୁଫ୍ ବୋଟ୍କୁ ଯଦି କିଏ ଫାୟାରିଂ କରୁଛି, ପ୍ରତିପକ୍ଷ ଫାୟାରିଂ କରୁଛନ୍ତି, ଆପଣ ନିଜକୁ କେମିତି ସେଫ୍ଟି ରଖୁଛନ୍ତି?
ଆମ ଏଇଟା ପୁରା ବୁଲେଟ୍ ପ୍ରୁଫ୍ ବୋଟ୍ ଅଛି। ଏହାର ଗ୍ଲାସ୍ ବି ପୁରା ବୁଲେଟ୍ ପ୍ରୁଫ୍ ଅଛି ଆଉ ଏଇଟା ୱାଟର ପ୍ରୁଫ୍ ଆଉ ଫାୟାର ପ୍ରୁଫ୍ ଅଛି। ଏ ଯଦି ଆ ଦେହରେ ପାଣି ବି ପଶିଯାଏ କି ବୋଟ୍ ବୁଡ଼ିବ ନାହିଁ। ପାଣି ପଶିଲେ ବି ବୋଟ୍ ଭାସୁଥିବ।
ନିହାତି ଭାବେ ସେ ବୋଟ୍ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, କ୍ୟାପ୍ଟେନ୍ ଏବେ ବୋଟ୍ ଚଲାଉଛନ୍ତି। ଇଏ ହେଉଛି ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ରହିଛି, ବୁଲେଟ୍ ପ୍ରୁଫ୍ ବୋଟ୍ ରହିଛି ଏବଂ ପଛପଟରେ ବି ଆପଣ ଦେଖିପାରୁଥିବେ ପୁରାପୁରି ଫୋର୍ସ ରହିଛନ୍ତି। ସାର୍, କେଉଁଭଳି ଭାବେ ଆପଣ ଯେଉଁ ବନ୍ଧୁକ ବ୍ୟବହାର କରୁଛନ୍ତି ଏବଂ ଆପଣଙ୍କର କ'ଣ କ'ଣ ରହିଛି?
ଆମର ସ୍ମଲ୍ ଆର୍ମ ସିଷ୍ଟମ୍ ଇନସାସ୍ ବ୍ୟବହାର କରୁଛୁ ଏବେ। ଆଉ ଆମ ପାଖରେ ୟାଠୁ ବଡ଼ ବି ଟ୍ରାଇପଡ଼ ଅଛି। ୟା ଦେହରେ HMG, LMG ଆମେ ଲଗେଇକି ଆମେ ବ୍ୟବହାର କରୁ ଆଉ ସେମିତି ଏକ୍ସରସାଇଜ ହେଲେ। ଆଉ ତାପରେ ଆମର ଯେଉଁ ଲୋକ ଅଛନ୍ତି, ଆର୍ମସ ବାଲା ଅଛନ୍ତି, ପର୍ସନାଲ ଅଛନ୍ତି, ସେମାନେ ବି ଆମକୁ କେମିତି ଆମେ କରିବୁ।
ନିହାତି ସତ୍ୟଜିତ, କଣ କଣ ଆକ୍ଟିଭିଟି କରିଥାଏ ମେରାଇନ ପୋଲିସ ତାପରେ ଆପଣ ଆଲୋଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ଥିଲେ, ଆମେ ଦେଖୁଥିଲେ କିଭଳି ଭାବେ ଫୋକସରେ ତଟ ସୁରକ୍ଷା ବ୍ୟବସ୍ଥା।